ଜଳେଶ୍ୱର ପୋଲିସ ଦ୍ୱାରା 350 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ ହୋଇଛି। ଜଣେ ମହିଳାଙ୍କ ସମେତ ଚାରି ଅଟକ। ଅଟକ ଥିବା ଯୁବକମାନେ ହେଲେ ଶେଖ୍ ଭିକାରୀ, ଶେଖ୍ ରାଜା, ଶେଖ୍ ମମତାଜ। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 35 ଲକ୍ଷ ଟଙ୍କା ହେବ। ଜଳେଶ୍ୱର ଅଞ୍ଚଳରେ ବ୍ରାଉନ୍ ସୁଗାର ଏବେ ପୋଲିସ ଏବଂ ଏସ୍ଟିଏଫ୍ର ମୁଣ୍ଡବିନ୍ଧାର କାରଣ ସାଜିଛି। ଜଳେଶ୍ୱର ପୋଲିସ ଧଳା ଜହର କାରବାରର କିଙ୍ଗପିନ୍ କୁହାଯାଉଥିବା ଶେଖ୍ ମମତାଜକୁ ରାଜପୁର ଅଞ୍ଚଳରୁ 200 ଗ୍ରାମରୁ ଅଧିକ ବ୍ରାଉନ୍ ସୁଗାର ସହ ଗିରଫ କରିଛି। ଆଜି ଭୋରୁ ଜଳେଶ୍ୱର ପୋଲିସ ଝାଡ଼େଶ୍ୱରପୁର ଅଞ୍ଚଳରେ ଶେଖ୍ ନୁର ହୁସେନ ଘରେ ଚଢ଼ାଉ କରି 150 ଗ୍ରାମରୁ ଅଧିକ ବ୍ରାଉନ୍ ସୁଗାର ଜବତ କରିବା ସହ ଶେଖ୍ ନୁର ହୁସେନଙ୍କ ସ୍ତ୍ରୀ, ଦୁଇ ପୁଅ ଶେଖ୍ ଭିକାରୀ ଏବଂ ଶେଖ୍ ରାଜାକୁ ମଧ୍ୟ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି।